ଡକ୍ଟର ହରେକୃଷ୍ଣ ମହତାବ ସେ ସମୟରେ ପ୍ରଧାନମନ୍ତ୍ରୀ ଏବଂ ରାଜଧାନୀର ନିର୍ମାତା ଥିଲେ। 26ଟି କଟକ ମିଶ୍ରଣ କରି 13ଟି ଜିଲ୍ଲାର ଗଠନ କରି ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ଠିକ୍ ତା 30 ବର୍ଷ ପରେ ବିଜୁ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ 1990-95 93 ମସିହା ଅପ୍ରେଲ 1ରେ 13ଟି ଜିଲ୍ଲାକୁ ଜିଲ୍ଲାର ଭୌଗୋଳିକ ମାନଚିତ୍ର ଏବଂ ଓଡ଼ିଶାର ପରିଧି ମଧ୍ୟରେ ଲୋକମାନଙ୍କ ସୁବିଧା ନିମନ୍ତେ 30 ଜିଲ୍ଲାକୁ ପରିବର୍ତ୍ତନ କଲେ। କାରଣ ଭୁବନେଶ୍ୱର ବାସୀ ବହୁତ ବିଜି, ସମୟ ନଷ୍ଟ, କମ୍ ସମୟରେ କେମିତି ଅଧିକା କାମ ପାଆନ୍ତି, ଏହି ସକାଶେ ଆମେ କରୁଛୁ। ଗ୍ରାମାଞ୍ଚଳ ଲୋକମାନେ ଖୋର୍ଦ୍ଧା ଯିବେ, ଭିକ ମାଗି ଯିବେ, ଅପେକ୍ଷା କରିବେ, କାମ ହେଉନଥିବ ଫେରିଯିବେ। ଏଇ ଦୃଷ୍ଟିରୁ ଆମକୁ ଜିଲ୍ଲାପାଳ ଅଫିସ ସ୍ଥାପନ।
କେବେ ଦାବିପତ୍ର ପ୍ରଦାନ କରାଯିବ?
ଆଜି ହେଲା ଅପ୍ରେଲ 10 ତାରିଖ। ମେ 10 ତାରିଖ ଦିନ ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ 10,000 ଦସ୍ତଖତ ଦସ୍ତାବିଜ ପ୍ରଦାନ କରିବୁ ପାର୍ଲାମେଣ୍ଟାରୀ କମିଟି।
ଆପଣ କେମିତି ଦସ୍ତଖତ କେମିତି?
ଆମେ ଗାଁ ଗାଁ ବୁଲିବୁ, ୱାର୍ଡ଼ରେ ବୁଲିବୁ, ହାଟ ବଜାର ଛିଡ଼ା ହେବୁ, ବ୍ୟାନର ମାରିବୁ। ଭୁବନେଶ୍ୱର ଜିଲ୍ଲା ପାଇଁ ଆପଣମାନେ ଦସ୍ତଖତ ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀ ପ୍ରଦାନ କରାଯିବ।